Hi dear students, welcome back to Ajit Sonu Education. ଆଜି ସରିବ ଯୁକ୍ତ 3 ନାମଲେଖା ଆବେଦନ। ଆମେ ଯେଉଁ +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଥିଲେ ସାମ୍ସ ୱେବସାଇଟ୍, ଆପଣମାନେ ଜାଣିଛନ୍ତି, କମନ୍ ଆପ୍ଲିକେସନ୍ ଫର୍ମ ବା CAF fill up କରୁଥିଲେ, ତ ତାହାର ଲାଷ୍ଟ ଡେଟ୍ ଆଜି ରହିଛି। ଟାଇମିଂ କ'ଣ ରହିଛି ମୁଁ ବର୍ତ୍ତମାନ ଜଣାଇଦେବି, କେଉଁ ସମୟ ଭିତରେ ଆମେ ତାକୁ ଆବେଦନ କରିପାରିବା ଏବଂ ଆମର +3 ଆଡ଼ମିସନ୍ ପାଇଁ ଯେଉଁ ତାରିଖ ଗୁଡ଼ିକ ରହିଛି, ଟାଇମ୍ ମାନେ ଡେଟ୍ ଆଣ୍ଡ ଟାଇମ୍ ଯେଉଁ ରହିଛି, ତା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଅଲ୍ ଡିଟେଲ୍ସ ଅପଡ଼େଟ୍ ରହିଛି, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ରିଲିଜ୍ ଡେଟ୍ ଏବଂ ତାର ଆଡ଼ମିସନ୍ ଡେଟ୍। ଆହୁରି ମଧ୍ୟ ରହିଛି ଆମର +3 ଆଡ଼ମିସନ୍ ପାଇଁ ଯେଉଁ second selection merit list release ହେଉଛି, ତାର ମଧ୍ୟ ରିଲିଜ୍ ଡେଟ୍ ଏବଂ admission date, time, all update ଆଜିର ଏ ଭିଡ଼ିଓରେ ଜାଣିବା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ କ'ଣ ଆସିଛି ଆମର ଅପଡେଟ୍। ଆଜି ସରିବ ଯୁକ୍ତ 3 ନାମଲେଖା ଆବେଦନ। ତ କ'ଣ କୁହାଯାଉଛି? ରାଜ୍ୟର ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଗୁରୁବାର ଶେଷ ହେବ। ମାନେ ଆଜି ଶେଷ ହେଇଯାଉଛି, ମାନେ ସେପ୍ଟେମ୍ବର 1, 2022 ଆଜି ଶେଷ ହୋଇଯାଉଛି, ବୁଝିପାରିଲେ? 11ଟା 45 ଭିତରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ, ମାନେ ରାତି 11ଟା 45, ବୁଝିପାରିଲେ ତ? ଆହୁରି ଆମର ଯେଉଁ ଡେଟ୍ ଗୁଡ଼ିକ ରହିଛି, ଆଡ଼ମିସନ୍ ଡେଟ୍, ଆଡ଼ମିସନ୍ ଟାଇମ୍, ତାହା ବର୍ତ୍ତମାନ ମୁଁ ଏବେ ଜଣାଇଦେବି। ଆଉ ଡେରି କରିବାନି, ଖୁବ୍ ଶୀଘ୍ର ଶୀଘ୍ର ଜାଣିବା। ତ ପୂର୍ବରୁ ପ୍ରଥମେ ନାମଲେଖା ଆବେଦନ ସମୟସୀମା ଅଗଷ୍ଟ 25 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ରାଜ୍ୟର ବନ୍ୟା ପରିସ୍ଥିତିକୁ ଦେଖି ଏହାର ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ସେହିପରି ନାମଲେଖା ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସେହି ଅନୁସାରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବା କ'ଣ କୁହାଯାଉଛି, ମେରିଟ୍ ଲିଷ୍ଟ ବା ମେଧା ତାଲିକା ଆସନ୍ତା 7 ତାରିଖ ଅପରାହ୍ନ 2ଟାରେ ପ୍ରକାଶ ପାଇବ ବୋଲି କୁହାଯାଉଥିଲା। ପ୍ରକାଶ ପାଇବ ଏବଂ ନାମଲେଖା ସେଇଦିନ ଅପରାହ୍ନ 2ଟାରୁ 11 ତାରିଖ ଅପରାହ୍ନ 5ଟା ଯାଇ ଚାଲିବ। ତ ରବିବାର ମଧ୍ୟ ନାମଲେଖା ହେବ। ତ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ ଏବେ ଇମ୍ପୋର୍ଟାଣ୍ଟ ରହିଲା, ସଣ୍ଡେ, ରବିବାର ଦିନ ମଧ୍ୟ ଆମର ଆଡ଼ମିସନ୍ ଜାରି ରହିବ, ବୁଝିପାରିଲେ? ରବିବାର ମଧ୍ୟ ଆଡ଼ମିସନ୍ ବନ୍ଦ ହେବନି ବୋଲି କୁହାଯାଉଛି। ତ ବୁଝିପାରିଲେ କ'ଣ କୁହାଯାଉଛି ନା, ଏହାପରେ 16 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ 16 ତାରିଖ ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 5ଟା ଭିତରେ ନାମ ଲେଖାଇବେ। ଏଥିରେ ମଧ୍ୟ ରବିବାର ନାମ ଲେଖା ହେବ। ତ ସବୁ ରବିବାର ଯଦି ତାରିଖ ମାନେ ଆମର ଡେଟ୍ ଯେଉଁ ଅଛି ନାମ ଲେଖା ପାଇଁ, ତ ସେଇ ଡେଟ୍ ଭିତରେ ଯଦି ରବିବାର ପଡ଼ୁଛି, ତାହେଲେ ରବିବାର ମଧ୍ୟ ନାମ ଲେଖା ହେବ ବୋଲି କୁହାଯାଉଛି। ତ ସେଇଭଳି କୁହାଯାଉଛି, 28 ତାରିଖ ଅପରାହ୍ନ 2ଟାରେ ସ୍ପଟ୍ ମେଧା ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 2ଟାରୁ ଅକ୍ଟୋବର କ'ଣ କୁହାଯାଉଛି ନା, ଅକ୍ଟୋବର 1 ସନ୍ଧ୍ୟା ମଧ୍ୟରେ ସ୍ପଟ୍ ନାମଲେଖା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେମିତିକି ଆମର ଅଫିସିଆଲ ନୋଟିସ୍ ଦେଖୁଛନ୍ତି ଏବେ, Government of Odisha Higher Education ଡିପାର୍ଟମେଣ୍ଟର ନ୍ୟୁ ଡେଟ୍ ଲାଇନ୍, ଯେଉଁଟାକି ରିଭାଇଜ ଡେଟ୍ ଲାଇନ୍ ଆସିଥିଲା, ନୂଆରେ ଯେଉଁ ଆସିଥିଲା, ସେଠାରେ କ'ଣ କୁହାଯାଉଛି? ଲାଷ୍ଟ ଡେଟ୍ କୁହାଯାଇଥିଲା 1 ସେପ୍ଟେମ୍ବର 2022 11ଟା 45, ଯେଉଁଟାକି ଆଜି ଶେଷ ହୋଇଯାଉଛି। ରାତି 11ଟା 45 ଭିତରେ ଆପଣମାନେ ଆବେଦନ କରିନଥିଲେ ଆବେଦନ କରିନେବେ। ଏବଂ ଆମର first selection merit list publication ହେବ 7 ସେପ୍ଟେମ୍ବର 2022 2ଟା ପିଏମ୍ରେ। ଏବଂ ସେମିତି କୁହାଯାଉଛି, ଆଉ ଯେମିତି ଆମର ଆଡ଼ମିସନ୍ କେବେ ହେବ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, 7 ସେପ୍ଟେମ୍ବର 2022 2ଟା PM two 11 September 2022 5ଟା PM ଭିତରେ ନାମ ଲେଖାଇବେ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଥିବେ। ସେ ସ୍ଲାଇଡ୍ ଅପ୍ କରିବା ପାଇଁ ମଧ୍ୟ ଅପସନ୍ ଅଛି, ଯେମିତିକି 7 ସେପ୍ଟେମ୍ବର 2022 2ଟା PM ଠାରୁ 11 ସେପ୍ଟେମ୍ବର 2022 11ଟା 45 ପିଏମ୍ରେ, 45 PM ଭିତରେ ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଆପ୍ଲାଏ କରିପାରିବା, ଯେମିତିକି ଅନଲାଇନ୍ ମାଧ୍ୟମରେ ଏଇ ସାମ୍ସ ୱେବସାଇଟ୍ରେ ଆପ୍ଲାଏ କରିପାରିବା। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର କେବେ ନା 16 ସେପ୍ଟେମ୍ବର 2022 2ଟା ପିଏମ୍ରେ। ଯେଉଁମାନେ ବି ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, ସେମାନଙ୍କର ନାମ ଲେଖା 16 ସେପ୍ଟେମ୍ବର 2022 19 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଚାଲିବ। ଟାଇମିଂ ମଧ୍ୟ ଦିଆଯାଇଛି 2ଟା ପିଏମ୍ରୁ 5ଟା PM, ବୁଝିପାରିଲେ ତ? ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଏଇ ଅପଡେଟ୍ଟି ଯେଉଁ ଆସିଛି, ସଣ୍ଡେରେ ମଧ୍ୟ ନାମ ଲେଖା ହେବ। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.